ଆଖି ଥାଇ ବି ଅନ୍ଧ ସାଜିଛେ, ସବୁ ଦେଖିକରି ଚୁପ୍ ରହିଛେ। ସବୁଠାରୁ ବଡ଼ ପ୍ରଶ୍ନ, ସରକାରର ଯୋଜନାରେ ଚାଷୀ ଲାଭ ପାଉଛନ୍ କି ଉଲ୍ଟା ହଇରାଣ ହେଉଛନ୍? ଆମର ଅନ୍ନଦାତା କୃଷକ ଭାଇମାନେ ଦୁଃଖ ଉପରେ ଦୁଃଖ ସହି ଚାଲିଛନ୍। କେବେ ହେବା ସମସ୍ୟାର ସମାଧାନ? କେବେ ବୁଝବେ ସରକାର ଚାଷୀର ଦୁଃଖ? ଦିନୁ ଦିନ କରି ଚାଷୀର ସମସ୍ୟା ବଢ଼ବାର୍କେ ଲାଗୁଛେ, କିନ୍ତୁ କେହି ସାହା ହେବାର ଲୋକ ନାଇଁନ। ଅଞ୍ଚଳରେ ନାଇଁନ ଜଳସେଚନର ବ୍ୟବସ୍ଥା। ଟାକି ରହିଥିସନ୍ ଇନ୍ଦ୍ରଦେବକୁ ଭରସା କରି କରି। ନା ତ ଇନ୍ଦ୍ରଦେବ ସାହା ହଉଛନ୍, ନା ତ ଇନର୍ ସରକାର ସାହା ହଉଛନ୍। ବରଂ ଉଲ୍ଟା ବନ୍ୟଜନ୍ତୁମାନେ ପଶି ଆସିକରି ଯେନ୍ ହେଇଥିବା ଟିକେ ରଚେ ଫସଲକେ ଆର୍ ନଷ୍ଟ କରିଦଉଛନ୍। ଚିନ୍ତାରେ ରହିଛି ଇହାଦେ ଚାଷୀ ବୋପରା, କରବା ତ କରବା କାଣା? ମୁଡ୍ ଥାପି କରି ଇହାଦେ ସାହାରା ଖୋଜୁଛେ। ନିଜେ ଅନ୍ନଦାତା ହେଇକରି ବି ଇହାଦେ ଅନ୍ନ ଖୋଜୁଛେ। ଖାଲି ଟାକି କରି ରହିଛେ କେତେବେଲେ ସରକାର ସାହାରା ହେବେ ଆଉ ଚାଷୀର ଦୁଃଖକେ ବୁଝବେ। ଚାଷୀଙ୍କର ଦୁଃଖ ଆଗରୁ ବି ଥିଲା ଆଉ ଇହାଦେ ବି ଅଛେ। କେବେ ହେଇପାରେ ସମାଧାନ? ଆପଣମାନଙ୍କୁ କାଣା ଲାଗୁଛି? ଅଞ୍ଚଳର ଚାଷୀ ଦୁଃଖେ ଅଛନ୍ କି ଲାଡ଼େ ଗେଲେ ଆରାମରେ ବଚୁଛନ୍? ଏଟାକେ ନେଇକରି ଆପଣମାନଙ୍କର ମତାମତ କାଣା ରହିଛି, କମେଣ୍ଟ ସେକ୍ସନରେ ଲେଖିକରି ଜଣାବେ। ବହୁତ ବହୁତ ଧନ୍ୟବାଦ।